ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ସୁଧା ବହିର ସୂଚୀପତ୍ର ବା ବିଷୟବସ୍ତୁ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହି ପଢ଼େଇବି କିମ୍ବା ସେ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ଆଣିବି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ପିଲାମାନେ, ଚାଲନ୍ତୁ ଆଜିର ସୂଚୀପତ୍ର ଆଲୋଚନା କରିବା। ତ ପିଲାମାନେ ଦେଖ, ପିଲାମାନେ, ତୁମର ପାଠ 1। ପାଠ 1ରେ ତୁମର ବିଷୟଟି କ'ଣ ରହିଛି ଦେଖ ପିଲାମାନେ, ଜନ୍ମଭୂମି। ଏ ହେଉଛି ଗୋଟେ ପିଲାମାନେ ପଦ୍ୟ ବା କବିତା। ଏହାକୁ ତୁମେ ପାଠ 1ରେ ପଢ଼ିବ। ତାପରେ ବିଷୟଟି କ'ଣ ରହିଛି? ଏଇ ଦେଶ ଏଇ ମାଟି, ପଠନ ନିମନ୍ତେ। କେବଳ ପଢ଼ିବା ପାଇଁ, ଜାଣିବା ପାଇଁ ତୁମେ ଏଇ ବିଷୟଟିକୁ ପଢ଼ିବ, ଏହି ଦେଶ ଏଇ ମାଟି। ତାପରେ ତୁମର ରହିଛି ପିଲାମାନେ ପାଠ 2। ପାଠ 2ରେ ତୁମର ବିଷୟଟି କ'ଣ ରହିଛି ଦେଖ, ହକି। ହକି ହେଉଛି ପିଲାମାନେ କ'ଣ? ଗୋଟେ ହେଉଛି ଗଦ୍ୟ। ଏହି ବିଷୟରେ ପିଲାମାନେ ତୁମେ ପାଠ 2ରେ ପଢ଼ିବ, ହେଲା କି? ତାପରେ ଦେଖ ପିଲାମାନେ, ପର୍ବତାରୋହୀ କଳ୍ପନା ଦାସ। ଇଏ ହେଉଛି ପିଲାମାନେ ପଠନ ନିମନ୍ତେ, ପଢ଼ିବା ପାଇଁ ଏଇ ବିଷୟଟିକୁ ତୁମେ ପଢ଼ିବ, ପର୍ବତାରୋହୀ କଳ୍ପନା ଦାସ। ତାପରେ ଦେଖ ପିଲାମାନେ, ତାପରେ ଆସିଲା ତୁମର ପାଠ 3। ପାଠ 3ରେ ତୁମର ବିଷୟଟି କ'ଣ ରହିଛି? ବର୍ଷା। ତ ପିଲାମାନେ, ବର୍ଷା ଏହା ହେଉଛି ପିଲାମାନେ ଗୋଟେ ପୁରା ପଦ୍ୟ ବା କବିତା। ଏହାକୁ ତୁମେ ପାଠ 3ରେ ପଢ଼ିବ। ଏବେ ଆମେ ଦେଖିବା ପାଠ 4। ପାଠ 4ରେ ତୁମର ବିଷୟଟି କ'ଣ ରହିଛି ଦେଖ, ଠକି ବସିଲେ ଠକିଯିବ। ଠକି ବସିଲେ ଠକିଯିବ। ବିଷୟଟି କ'ଣ ପିଲାମାନେ? ଇଏ ହେଉଛି ଗୋଟିଏ ଗଳ୍ପ ପିଲାମାନେ। ଏହାକୁ ତୁମେ ପାଠ 4ରେ ପଢ଼ିବ। ତାପରେ ଦେଖ ପିଲାମାନେ, ପାଠ 5। ପାଠ 5ରେ ତୁମର ବିଷୟଟି କ'ଣ ରହିଛି ଦେଖ, ନୀତି ବଚନ। ଇଏ ହେଉଛି ଗୋଟିଏ ପ୍ରକାର ପିଲାମାନେ ପଦ୍ୟ ବା କବିତା। ତୁମେ ତାକୁ ପାଠ 5ରେ ପଢ଼ିବ। ତାପରେ ଦେଖ ପିଲାମାନେ, ପାଠ 6, ମୋ ଜୀବନର ଅଭୁଲା କଥା, ଆତ୍ମକଥା। ଏହାକୁ ତୁମେ ପିଲାମାନେ ପାଠ 6ରେ ପଢ଼ିବ, ମୋ ଜୀବନର ଅଭୁଲା କଥା। ତ ପିଲାମାନେ, ଏହାକୁ ତୁମେ ପାଠ 6ରେ ପଢ଼ିବ। ତାପରେ ଦେଖ ପିଲାମାନେ, ପାଠ 7। ପାଠ 7ରେ ତୁମର ବିଷୟଟି କ'ଣ ରହିଛି ଦେଖ, ଉତ୍କଳ ସନ୍ତାନ। ଏ ବିଷୟଟି ହେଉଛି ପିଲାମାନେ ଗୋଟିଏ ପ୍ରକାର ପଦ୍ୟ ବା କବିତା। ଏହାକୁ ତୁମେ ତୁମର ସାହିତ୍ୟ ବହିର ପାଠ 7ରେ ପଢ଼ିବ। ତାପରେ ଦେଖ ପିଲାମାନେ, ପାଠ 8। ପାଠ 8ରେ ତୁମର ବିଷୟଟି କ'ଣ ରହିଛି ଦେଖ, ଛଉ ନୃତ୍ୟ। ଛଉ ନୃତ୍ୟ ବିଷୟଟି ପିଲାମାନେ ଗୋଟିଏ ଗଦ୍ୟ ପିଲାମାନେ। ଏହାକୁ ତୁମେ ପାଠ 8ରେ ପଢ଼ିବ। ତାପରେ ଦେଖ ପିଲାମାନେ, ପାଠ 9, ଉଠିଲୁ ଏଡ଼େ ବେଗି କାହିଁକିରେ। ଏହା ହେଉଛି ପିଲାମାନେ ଗୋଟିଏ ଗଦ୍ୟ ପିଲାମାନେ ବିଷୟ। ତୁମେ ତାକୁ ପାଠ 9ରେ ପଢ଼ିବ। ତା ସହିତ ପିଲାମାନେ କହି ରଖେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହି ଏ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେବ। ତା ସହିତ ସେଇ ବିଷୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଖୁବ୍ ଶୀଘ୍ର ସେ ଭିଡ଼ିଓ ଗୁଡ଼ିକ ଆସିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ତୁମର ପାଠ 9 ଯାଇଥିଲା। ଏବେ ଆମେ ଦେଖିବା ପାଠ 10। ପାଠ 10ରେ ତୁମର ବିଷୟଟି କ'ଣ ରହିଛି ଦେଖ, ତିନୋଟି ବର। ତିନୋଟି ବର ଏଇ ବିଷୟଟି ହେଉଛି ପିଲାମାନେ ଗୋଟିଏ ପ୍ରକାର ଗଳ୍ପ ପିଲାମାନେ। ଏହାକୁ ତୁମେ ପାଠ 10ରେ ପଢ଼ିବ। ତାପରେ ଦେଖ ପିଲାମାନେ, ପାଠ 11। ପାଠ 11ରେ ତୁମର ବିଷୟଟି କ'ଣ ରହିଛି? ଚେତକର ବୀରତା। ଚେତକର ବୀରତା, ଏହା ହେଉଛି ଗୋଟିଏ ପଦ୍ୟ ବା କବିତା। ତୁମେ ତାକୁ ତୁମ ସାହିତ୍ୟ ସୁଧା ବହିର ପାଠ 11ରେ ପଢ଼ିବ। ତାପରେ ଦେଖ ପିଲାମାନେ, ପାଠ 12। ପାଠ 12 ତୁମର ବିଷୟଟି କ'ଣ ରହିଛି? ଭ୍ରମଣକାରୀର ପତ୍ର। ଏହା ହେଉଛି ଗୋଟେ ପିଲାମାନେ କ'ଣ ନା ଭ୍ରମଣ କାହାଣୀ। ଏହା ବିଷୟରେ ତୁମେ ପିଲାମାନେ ପାଠ 12ରେ ପଢ଼ିବ। ତାପରେ ଦେଖ ପିଲାମାନେ, ତୁମର ଶେଷ ପାଠ, ପାଠ 13, ବୃକ୍ଷଲତା ଆମର ବନ୍ଧୁ। ବିଷୟଟି କ'ଣ ରହିଛି? ବୃକ୍ଷଲତା ଆମର ବନ୍ଧୁ। ଏହା ହେଉଛି ପିଲାମାନେ ଗୋଟିଏ ଗଦ୍ୟ। ତୁମେ ତାକୁ ତୁମ ସାହିତ୍ୟ ସୁଧା ବହିର ପାଠ 13ରେ ଶେଷରେ ତୁମେ ତାକୁ ପଢ଼ିବ। ତାପରେ କ'ଣ ରହିଛି ଦେଖ ପିଲାମାନେ, ତାପରେ ତୁମର ଶବ୍ଦକୋଷ ରହିଅଛି। ଶବ୍ଦକୋଷ କହିଲେ ପିଲାମାନେ ବିଭିନ୍ନ ପ୍ରକାର ଓଡ଼ିଆ ଶବ୍ଦର କିଛି ଅର୍ଥ ଦିଆଯାଇଛି। ତୁମେ ତାକୁ ତା ବିଷୟରେ ଜାଣିବ, ପଢ଼ିବ। ତାପରେ ତଳକୁ ଅଛି ତୁମର ପହେଳିକାର ଉତ୍ତର। ତୁମେ ମଧ୍ୟ ତାହାକୁ ପଢ଼ିବ ଏବଂ ଜାଣିବ। ତ ପିଲାମାନେ, ଜାଣିପାରିଲ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନେ ସାହିତ୍ୟ ବହିରେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ ଜାଣିପାରିଲ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଆସିଯାଉଛି ତୁମର ପାଠ 1, ଜନ୍ମଭୂମି କବିତା। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ସୁଧା ବହିର ସୂଚୀପତ୍ର ବା ସିଲାବସ୍ ଶେଷ ହୋଇଛି।
ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହିର ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯିବ। ତା ସହିତ ସେ ବିଷୟ ଗୁଡ଼ିକର ସମସ୍ତ ପ୍ରଶ୍ନ ଉତ୍ତର ବା ଅଭ୍ୟାସ ପ୍ରଶ୍ନ ଉତ୍ତର ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଆଲୋଚନା କରାଯିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ସେହିସବୁ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପିଲାମାନେ, ଅପେକ୍ଷା କର, ଜଲ୍ଦି ସେ ଭିଡ଼ିଓ ଗୁଡ଼ିକ ଆସିବ, ତୁମର ସମସ୍ତ ବିଷୟ ପଢ଼ା ହେବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏଠାରେ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।